ପରବର୍ତ୍ତୀ ଖବରକୁ ଆସିବା। ରବିବାର ସ୍କୁଲ ଖୋଲା ଏବଂ ସୋମବାର ସ୍କୁଲ ଛୁଟି, ଏଇଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଗୋଟିଏ କି ଦୁଇଟି ନୁହେଁ, କେନ୍ଦୁଝର ଜିଲ୍ଲାର ଦେଓଗାଁ ସର୍କଲରେ ଥିବା 6ଟି ପଞ୍ଚାୟତର 25ଟି ପ୍ରାଥମିକ ବିଦ୍ୟାଳୟରେ ଏଇଭଳି ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ଯେହେତୁ ଦେଖିବା କି ସୋମବାର ଦିନ ସାପ୍ତାହିକ ଛୁଟି ରହୁଛି ଏବଂ ହାଟ ଖୋଲା ରହୁଛି, ଯେଉଁଥିପାଇଁ କେଉଁ କାଳରୁ ଚାଲି ଆସିଛି ଜିଲ୍ଲାର ଏହି ସର୍ବପୁରାତନ ଶୈବପୀଠ ଦେଓଗାଁ କୁଶଳେଶ୍ୱର ମନ୍ଦିର ତଥା ସୋମବାର ହାଟ ପାଇଁ ଏଇଭଳି ଏକ ନିଷ୍ପତ୍ତି ନେଇଛି। ଦେଖନ୍ତୁ ଏଇ ଷ୍ଟୋରି।
ରବିବାର ସ୍କୁଲ ଖୋଲା, ସୋମବାର ବନ୍ଦ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କେନ୍ଦୁଝର ଜିଲ୍ଲାରେ ଏମିତି ପାଖାପାଖି 25ଟି ସ୍କୁଲରେ ରବିବାର ପାଠପଢ଼ା ହେଉଛି ଆଉ ସୋମବାର ବନ୍ଦ ରହୁଛି ସ୍କୁଲ। ଦେଓଗାଁ ସର୍କଲରେ ଥିବା 6ଟି ପଞ୍ଚାୟତର 25ଟି ପ୍ରାଥମିକ ସ୍କୁଲରେ ଏହି ନିୟମ ଚାଲିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏକ ସାପ୍ତାହିକ ହାଟ ପାଇଁ ସୋମବାର ଦିନ ସ୍କୁଲକୁ ବନ୍ଦ ରଖାଯାଉଛି। ରାଜ୍ୟର ସମସ୍ତ ସ୍କୁଲ ରବିବାର ଛୁଟି ରହୁଥିବା ବେଳେ ଦେଖନ୍ତୁ, ଏଠାରେ ଚାଲିଛି ପାଠପଢ଼ା।
ଆଜି ହେଉଛି ରବିବାର, କିନ୍ତୁ ଆମେ ସ୍କୁଲ କରୁଛୁ। ତାର କାରଣ ଏଇଟା ହେଉଛି ଏବେ ନୁହେଁ, ବହୁତ ଆଗରୁ ଆମେ ବି ଏଠି ଯେତେବେଳେ ଛାତ୍ରଛାତ୍ରୀ ଥିଲୁ ସେତେବେଳଠୁ ଆମେ ଆମର ସୋମବାରଟି ଏଠି ଛୁଟି ହୁଏ, ରବିବାରଟି କ୍ଲାସ୍ ହୁଏ। ଆଉ ତାର କାରଣ ବି ଆମେ ସେବେଠୁ ଶୁଣି ଆସିଛୁ ଯେ ଯେହେତୁ ଆମର ଏଠି ଶିବଙ୍କ ମନ୍ଦିର ରହିଛି, ତା ସହିତ ଆମର ଏଠି ସୋମବାରଟା ହାଟ ହୁଏ। ତେଣୁ ଶିକ୍ଷକ ହେଉ ବା ପିଲାମାନଙ୍କର ସୁବିଧା ପାଇଁ, ଯେହେତୁ ହାଟ ହେଉଛି ଗହଳି ହୁଏ, ତେଣୁ ପିଲାମାନଙ୍କର ସୁବିଧା ପାଇଁ ଏଠି ସୋମବାରଟାକୁ ବନ୍ଦ କରାଯାଇ ୱିକଲି କରାଯାଇ ରବିବାରଟିକି ଆମେ ସ୍କୁଲ କରିବା ପାଇଁ ସେବେଠୁ ସ୍ଥିର ହେଇଛି।
ଆମେ ପାଠ ପଢ଼ୁଥିଲୁ, ଆମ ବାପାମାନେ ପାଠ ପଢ଼ୁଥିଲେ। ଯେତେ ଗାଁର ମୁରବୀ ଯାହାକୁ ମଧ୍ୟ ପଚାରିବେ ଯେ ସୋମବାର ସେ ଆମର ସାପ୍ତାହିକ ଛୁଟିଟା ରହୁଛି, ରବିବାର ଆମର ବିଦ୍ୟାଳୟ ଚାଲେ, ଯାହା ଯେଭଳି ଭାବରେ ଚାଲିବା କଥା ପୁରା ଚାଲେ। ସକାଳେ ରବିବାର ସ୍କୁଲ ଚାଲେ। ଆମର ପାଖାପାଖି 6 ଗୋଟି ପଞ୍ଚାୟତର ବର୍ତ୍ତମାନ 25ଟି ସ୍କୁଲର ଏଇ ରବିବାର ପ୍ରାଥମିକ ବିଦ୍ୟାଳୟର।
ଦେଓଗାଁର କୁଶଳେଶ୍ୱର ମନ୍ଦିର ଜିଲ୍ଲାର ସର୍ବପୁରାତନ ଶୈବପୀଠ। 40 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଭବ୍ୟ ଶିବ ମନ୍ଦିରକୁ ରାଜା ଯଯାତି କେଶରୀ ନିର୍ମାଣ କରାଇଥିଲେ। ଏହି ମନ୍ଦିରରେ ଅନେକ ବିଶେଷତ୍ୱ ରହିଥିବା ବେଳେ ପ୍ରଭୁଙ୍କର ମହିମା ଅପାର ରହିଛି। ଆଖପାଖ 6ଟି ପଞ୍ଚାୟତବାସୀଙ୍କର ପ୍ରଭୁ କୁଶଳେଶ୍ୱର ହେଉଛନ୍ତି ଆରାଧ୍ୟ ଦେବତା। ପ୍ରତ୍ୟେକ ସୋମବାର କୁଶଳେଶ୍ୱରଙ୍କ ଦର୍ଶନ ପାଇଁ ଅନେକ ଭକ୍ତଙ୍କର ଏଠାରେ ସମାଗମ ହୋଇଥାଏ। ଦେଓଗାଁରେ ସୋମବାର ଏକ ସାପ୍ତାହିକ ହାଟ ବସେ। ଏହି ହାଟରୁ ଖଣ୍ଡମଣ୍ଡଳର ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣାକିଣି କରିଥାନ୍ତି। ଏହି କାରଣରୁ କାହିଁ କେଉଁ କାଳରୁ ଦେଓଗାଁ ସର୍କଲର ସମସ୍ତ ପ୍ରାଥମିକ ବିଦ୍ୟାଳୟ ରବିବାର ଖୋଲା ରହି ସୋମବାର ଛୁଟି ରହି ଆସୁଛି। ଏହା ଦେଓଗାଁ ଅଞ୍ଚଳର ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କର ଭକ୍ତି, ଭାବାବେଗ ତଥା ସମୂହ ସ୍ୱାର୍ଥ ସହିତ ଜଡ଼ିତ।
ଆମେ ସାର୍ ଛୋଟ ଛୁଆ ଥିଲୁ, ସେଇ ସବୁ ତା ପୂର୍ବରୁ ଏଇଟା ଚାଲିଛି। ଆମର ଏଠି ପ୍ରସିଦ୍ଧ ଶୈବପୀଠ ବାବା କୁଶଳେଶ୍ୱରଙ୍କର ଅନୁସାରେ ସେଇଟା ଗୋଟେ ଚାଲି ଆସିଛି, ମହାନ ପରମ୍ପରା ଗୋଟେ ଅଛି ବାବା କୁଶଳଙ୍କର।
ଯେହେତୁ ସେଟା ଶୈବ ବାର, ବହୁତ ଭକ୍ତଙ୍କର ଗହଳି ଚହଳି ମଧ୍ୟ ଏଠି ହୁଏ। ସେ ଦୃଷ୍ଟିରୁ ମଧ୍ୟ ଏଠି ସୋମବାର ସ୍କୁଲ କରିବା ସମ୍ଭବପର ନୁହେଁ। ତେଣୁ ରବିବାର ସ୍କୁଲ କରି ସୋମବାରଟି ସାପ୍ତାହିକ ଛୁଟି ବହୁତ ପୂର୍ବରୁ ଚଳି ଆସିଛି।
25ଟି ପ୍ରାଥମିକ ବିଦ୍ୟାଳୟ ରବିବାର ଖୋଲା ରହି ସୋମବାର ବନ୍ଦ ରହେ। କାହିଁ କେଉଁ କାଳରୁ ଜାରି ରହିଛି ଏଭଳି ବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ଦେଓଗାଁରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।